ଥାନାର ଦ୍ୱାରସ୍ଥ ହେଲେ ମହିଳା, ନିର୍ଯାତନାର ହେଉଛନ୍ତି ଶିକାର। ଶାଶୁଘର ଲୋକେ ଦେଉଛନ୍ତି ନିର୍ଯାତନା, ଏଭଳି ଅଭିଯୋଗ ଆଣିଛନ୍ତି କମଳିନୀ। ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଗାଁର କମଳିନୀ ଜେନା ନାମକ ଜଣେ ମହିଳା ନିଜ ଶାଶୁ, ଶ୍ୱଶୁର, ଦିଅର ଓ ଦେଢ଼ଶୁରଙ୍କ ନାଁରେ ନିର୍ଯାତନା ଦେଉଥିବାର ଅଭିଯୋଗ ଆଣିଥିଲେ। ତାଙ୍କ ସ୍ୱାମୀ ବିଚିତ୍ର ଜେନା ବିଦେଶରେ ରହୁଥିବାର ସୁଯୋଗ ନେଇ କମଳିନୀଙ୍କ ଦିଅର ତାଙ୍କ ସହ ଖରାପ ବ୍ୟବହାର କରୁଥିଲେ। ତେବେ ଏ ବାବଦରେ ପୂର୍ବରୁ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ତାଙ୍କର ଦିଅରଙ୍କର ପତ୍ତା ମିଳୁନି ବୋଲି କମଳିନୀ କହିଛନ୍ତି। ତେବେ ପୁଣି ବାଧ୍ୟ ହୋଇ କମଳିନୀ ବରୀ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତାହେଲେ ଆସନ୍ତୁ ଶୁଣିବା କମଳିନୀ ଏ ବାବଦରେ କଣ କହୁଛନ୍ତି।
ଥାନା ବାବୁ କହିଲେ ଯେ ଆମେ ରେଜିଷ୍ଟ୍ରେସନ କରିକି ତମକୁ କପି ଦଉଛୁ, ଆମେ ତାକୁ ତଦନ୍ତ ଆରେଷ୍ଟ କରିବୁ। ହେଲେ ବି ସେ ଥାନା ବାଲା ବି 2 ଥର ବି ଘରକୁ ଗଲେନି। ସେ ଘରେ ବି ରହୁନି, ସେ ଲୁଚୁଛି, ଚୋରଙ୍କ ବାଇ ଖାଇକି ଲୁଚୁଛି। ମତେ ନ୍ୟାୟ ମିଳୁ, ଦୋଷୀକି ଆରେଷ୍ଟ ଜଲ୍ଦି ଯେତେ ଶୀଘ୍ର ଆରେଷ୍ଟ କରି ତାକୁ କୋର୍ଟ ଫରୱାର୍ଡ କରାଯାଉ।
ତେବେ ତାଙ୍କ ଦିଅର ଫେରାର ଥିବା ବେଳେ କମଳିନୀଙ୍କ ଅଭିଯୋଗ ପରେ ପୋଲିସର ପରବର୍ତ୍ତୀ ପଦକ୍ଷେପ କଣ ହେଉଛି ତାହା ଦେଖିବାକୁ ବାକି ରହିଲା। ଯାଜପୁରରୁ ଶଙ୍କର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।